ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରସ୍ତୁତ କରିବା ମଟର ପରଟା। ସେ ସକାଳ ଜଳଖିଆ ହେଉ କି ରାତି ପାଇଁ ବ୍ୟଞ୍ଜନ, ସବୁ ଟାଇମ୍ ପାଇଁ ପରଫେକ୍ଟ ମଟର ପରଟା। ସେଥିପାଇଁ ପ୍ରଥମେ ଗ୍ରୀନ୍ ମଟରକୁ ପାଣିରେ ସିଝାଇ ଦିଅନ୍ତୁ। ମଟର ସିଝୁଥିବା ଭିତରେ ପ୍ରସ୍ତୁତ କରନ୍ତୁ ଅଟା ଚକଟା। ଗୋଟିଏ ବାଉଲରେ ନିଅନ୍ତୁ 2 କପ୍ ଅଟା। ସ୍ୱାଦ ଅନୁସାରେ ଲୁଣ ମିଶାନ୍ତୁ। ଅଳ୍ପ ଟିକେ ଜୁଆଣି ମିଶାନ୍ତୁ। ସେମିତି ଅଳ୍ପ ଟିକେ କସୁରୀ ମେଥି ମିଶାନ୍ତୁ। 2 ଚାମଚ ଘିଅ କିମ୍ବା ରିଫାଇନ୍ ଅଏଲ୍ ମିଶାନ୍ତୁ। ଭଲ ଭାବରେ ମିଶାଇ ଦିଅନ୍ତୁ। ଏବେ ମିଶାନ୍ତୁ ଅଳ୍ପ ଟିକେ କଟା ରସୁଣ, କଟା ଅଦା ଏବଂ କଟା କଞ୍ଚା ଲଙ୍କା। ଅଳ୍ପ ଅଳ୍ପ ପାଣି ମିଶାଇ ଗୋଟେ ସ୍ମୁଥ do ପ୍ରସ୍ତୁତ କରନ୍ତୁ। ଏବେ ପ୍ରସ୍ତୁତ ଅଟା ଚକଟାରେ ଟିକେ ଘିଅ କିମ୍ବା ତେଲ ଲେସି ଦେଇ 10ରୁ 15 ମିନିଟ୍ ପାଇଁ ରଖିଦିଅନ୍ତୁ। ଏପଟେ ମଟର ସିଝିଗଲାଣି। ସେସବୁକୁ ଥଣ୍ଡା ପାଣିକୁ ଟ୍ରାନ୍ସଫର କରିଦିଅନ୍ତୁ। ଥଣ୍ଡା ପାଣିରେ ରଖିଦେଲେ ମଟର ସେମିତି ଗ୍ରୀନ୍ ରହିବ। ମଟର ଥଣ୍ଡା ହୋଇଗଲେ ପାଣିରୁ ଛାଣି ଦିଅନ୍ତୁ। ଗୋଟେ ପ୍ୟାନ୍ ଗରମ କରି ସେଥିରେ ନିଅନ୍ତୁ ଗୋଟେ ଚାମଚ ଘିଅ। ମିଶାନ୍ତୁ କଞ୍ଚା ଲଙ୍କା, କଟା ରସୁଣ ଏବଂ କଟା ଅଦା। ଲଙ୍କା, ରସୁଣ ଆଦି ଅଳ୍ପ ଭାଜି ହୋଇଗଲେ ମିଶାନ୍ତୁ କଟା ପିଆଜ। ସିଝା ମଟର ମିଶାନ୍ତୁ। ସ୍ୱାଦ ଅନୁସାରେ ଲୁଣ ମିଶାନ୍ତୁ। ଅଳ୍ପ ଟିକେ ଆମଚୁର ପାଉଡର ମିଶାନ୍ତୁ। ଆଉ ଧନିଆ ଗୁଣ୍ଡ ମିଶାଇ ଭଲ ଭାବରେ ଭାଜି ଦିଅନ୍ତୁ। ଷ୍ଟଫିଂ ଭାଜି ହୋଇଗଲା ପରେ ଗୋଟେ ବାଉଲରେ କାଢ଼ି ଦିଅନ୍ତୁ ଏବଂ ଗୋଟେ ପଟାଟୋ ମ୍ୟାସର ସାହାଯ୍ୟରେ ଅଳ୍ପ ଟିକେ ଚକଟି ଦିଅନ୍ତୁ। ଏଥିରେ ମଟରକୁ ପୁରା ଚକଟିବେ ନାହିଁ, ମଟର ଖଣ୍ଡ ଖଣ୍ଡ ରହିବା ଦରକାର। ଏବେ ଅଟା ଚକଟାକୁ ଛୋଟ ଛୋଟ ଖଣ୍ଡରେ କାଟି ଗୁଳା ପ୍ରସ୍ତୁତ କରନ୍ତୁ। ଏବଂ ସେହି ଅଟା ଗୁଳାରେ ମଟରର ମିଶ୍ରଣ ନେଇ ପରଟା ବେଲି ଦିଅନ୍ତୁ। ପରଟା ବେଲିଲା ବେଳେ ଆସ୍ତେ ଆସ୍ତେ ବେଲିବେ, ଯେମିତି ଷ୍ଟଫିଂ ବାହାରକୁ ନ ବାହାରିଯିବ। ପରଟା ବେଲି ହୋଇଗଲା ପରେ ପରଟାକୁ ସେକନ୍ତୁ। ଘିଅ ମିଶାନ୍ତୁ ଏବଂ ପରଟାକୁ ଦୁଇ ପଟରୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ସେକନ୍ତୁ। ପରଟା ପ୍ରସ୍ତୁତ ହୋଇଗଲେ ମନ ପସନ୍ଦର ତରକାରୀ, ଚଟଣି କିମ୍ବା ଦହି ସହ ପରସି ଦିଅନ୍ତୁ ଗରମା ଗରମ ସ୍ୱାଦିଷ୍ଟ ମଟର ପରଟା।